ନମସ୍କାର, ଅନୁସୂୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ମୁଁ ପନିର ଫ୍ରାଏ। ପନିର ଫ୍ରାଏ ପାଇଁ ନେଇଛି ଏଠି ପନିର 500, ଆଉ ଏଠି ଟମାଟରକୁ ଦୁଇଟାକୁ ଏମିତି କାଟି ଦେଇଛି, ପିଆଜ, ରସୁଣ, ଅଦା ଆଉ ଅଧିକା ଟିକେ ନେଇଛୁ, କାହିଁକିନା ଦୁଇଟା ଆଇଟମ୍ ପାଇଁ ହେବ। ତାକୁ ଅଧା ଅଧା କରିଦେବୁ। ଏଠି ଦେଖନ୍ତୁ, ନୂଆ ଜିନିଷ ଗୋଟେ କାଜୁ ପଡ଼ିକିନି ପନିର ହେବ, କଞ୍ଚା କାଜୁ। ଆଉ ଏମିତି ଚାଲନ୍ତୁ, ଆକୁ ସବୁ ରେଡ଼ି କରିଦେବା। ଆଗକୁ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ଆଗ ଆମେ କାଜୁକୁ କାଟି ନେବା। ଆକୁ ଟିକେ କାଟିଲା ବେଳେ ହାତରେ ଟିକେ ତେଲ ମାରିଦେବେ, ନହେଲେ ତା କଷ ଲାଗିକି ହାତ କଳା ପଡ଼ିଯିବ। ଚାଲନ୍ତୁ, ଆଗ କାଟିଦେବା, ତାପରେ ଦେଖାଉଛି। ଆକୁ ଏମିତି ଦୁଇଖଣ୍ଡ ଲେଖା କରିଦେଲି। ତାକୁ ଗୋଟେ ଛୁରୀ ସାହାଯ୍ୟରେ କପଡ଼ାଟେ ଧରି ହାତରେ ତେଲ ମାରିକି ନହେଲେ ଛଡ଼େଇବା। ଗୋଟେ ପନିରଟାକୁ ଆମେ ଏମିତି କାଟି ନେଉଛୁ। ସବୁ ଯାକ କାଜୁକୁ ଏମିତି ଛଡ଼େଇକିନି ପାଣିରେ ପକାଇ ଦେଇଛି, ନହେଲେ କଳା ହେଇଯିବ। ଚାଲନ୍ତୁ, ଟମାଟରକୁ ପିଓରି କରି ଦେଖନ୍ତୁ। ଗୋଟାଏ ଟମାଟର ଏମିତି ଚୁନ ଚୁନା କାଟି ଦେଇଛି, ଦୁଇଟା ଲଙ୍କା, ଆକୁ ଆମେ ପିଉରି କରିଦେବା। ଆକୁ ଆମେ ନେଇଯିବା, ଗ୍ରାଇଣ୍ଡିଙ୍ଗ କରିଦେବା ଆଗ। ପାଣି ଦେଇଦେବା। ଦେଖନ୍ତୁ, ଆମ ଟମାଟର ପିଉରି ହେଇଗଲା ଏମିତି। ଚାଲନ୍ତୁ, ଏବେ ପନିରଟାକୁ ଛାଣିବା। ଯେଉଁ କହିଥିଲି ଦୁଇଟା ଆଇଟମ୍ ହେବ, ଏଠି ଚିକେନ୍ କଷା ହେଉଛି। ଆଉ ଚାଲନ୍ତୁ, ଆମେ ଏଠି ପନିର ଛାଣିବା। ଏଠି ନାନୀ କଷୁଛନ୍ତି। ଏଠି ପନିର କାଟିକି ନେଇଯାଇଛି। ଚାଲନ୍ତୁ, କଡ଼େଇ ବସେଇ ନେଇଛି, ତେଲ ପକାଇଦେବା। ଆମେ ପନିର ଛାଣିବା ପାଇଁ ତେଲ ପକାଇବା। ତେଲଟା ଭଲକି ଗରମ ହେଇଯାଉ। ତେଲ ତାତିଗଲାଣି, ଏବେ ପକାଇ ନେବା ପନିରକୁ। ଗୋଟେ ପିଠା ପରିକା ସାହାଯ୍ୟରେ ଆକୁ ନଉଟେଇ ନେବା, କାହିଁକିନା ଇଏ ହେଇକି ଲାଗିଯିବ। ଜଲଚଟିରେ ଛାଣିବେ ଡାଇରେକ୍ଟ। ଆମର ଏତିକି, ଆମେ କଡ଼ା ବେଶୀ କରିବା ନାହିଁ। ତାକୁ ଗୋଟେ ଜାଗାକୁ ବାହାର କରିନେବା। ବାକି ସବୁକୁ ଏମିତି ପକାଇ ନେବା ଆମେ। ସବୁ ଯାକ ଆମର ହେଇଗଲା। ଏବେ ଆମେ ବାହାର କରିଦେବା ତାକୁ। ସେଇ ତେଲରେ ମସଲାକୁ କଷି ନେବା। ବଳକା ତେଲ ଆମେ କାଢ଼ି ନେବା ଗୋଟେ ଜାଗାକୁ। ତେଜପତ୍ର ପକାଇଦେବା। ମସଲାରେ ପିଆଜଟା ଆମର ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ପିଆଜ ଆମର ହେଇଆଇଲାଣି, ଏଥିରେ ଅଦା ରସୁଣ ପକାଇଦେବା। ଭଲକି ଭାଜି ହେଇଯାଉଛି। ମସଲା ହେଇ ଭାଜି ହେଇଗଲାଣି, ଟମାଟର ପିଉରି ଦେଇଦେବା। ମସଲା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ମିଟ୍ ମସଲା। ପାଣି ଦେଇଦେବା। ମସଲାଟା ଭଲକି ଆମର କଷି ହେଇଯାଉ। ମସଲାଟା କଷି ହେଉଛି। ଏବେ ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବା। ମସଲା ଆମର କଲର୍ ହେଇ ଆସିଲାଣି। ଟିକେ ସୋଡ଼ା ଚିନି ଟିକେ ପକାଇଦେବା।
କଷି ନେବା ଆମେ। ମସଲା ଆମର ହେଇଆଇଲାଣି। ଏବେ ଆମେ ଆଳୁକୁ ଭାଜିକି ରଖିଥିଲୁ, ପକାଇଦେବା। ଏବେ ଆମେ ଆମର ସ୍ୱାଦିଷ୍ଟ କାଜୁକୁ ପକେଇକି କଷି ନେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟରେ ଜଣେଇବେ। ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। କଷିଦେବା, ତାପରେ ପାଣି ଦେଇଦେବା ଆମେ। ଏମିତି ଥରେ ଘରେ ବନାନ୍ତୁ, ଟେଷ୍ଟ ଲାଗିବ। ଯାହାକୁ ପାଣି ଦେଇଦେବା, ଅଳ୍ପ ପାଣି ଦେବେ, ଏ ଶୁଖା ଶୁଖା କରିବେ। ଆମେ ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ହେଲାଣି। ଏବେ ଆମେ ଆ ଦେହରେ ପନିରକୁ ପକାଇଦେବା। ମୋର ହେଇଗଲା କାଜୁ ପନିର ତରକାରୀ। ମୁଁ ଏତିକି ଝୋଳ ରଖିଛି ଆମେ ତତଲା ଭାତରେ ଖାଇବା ପାଇଁ। ରୁଟିରେ ଖାଇପାରିବେ, ତତଲା ଭାତରେ ବି ଖାଇପାରିବେ। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ପନିର କାଜୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।